ଏଠାରେ ସୂଚନାଯୋଗ୍ୟ ଯେ ନୂଆପଡ଼ା ବିଧାୟକ ଶ୍ରୀ ରାଜେନ୍ଦ୍ର କୁମାର ଢୋଲକିଆଙ୍କ ନାମ ସମ୍ମାନିତ ଅତିଥି ରୂପେ ନାମ ଫଳକରେ ମୁଦ୍ରିତ ଥିବା ଓ ମାନ୍ୟବର ବିଧାୟକ ଖରିଆର ରୋଡରେ ଉପସ୍ଥିତ ଥିବା ସତ୍ତ୍ୱେ ଉଦ୍ଘାଟନୀ କାର୍ଯ୍ୟକ୍ରମ ମାନଙ୍କରେ ଯୋଗଦାନ ନ କରିବା ଜନସାଧାରଣଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିନ୍ତୁ ଏମାନଙ୍କର ଧାରାଟା କହିବା और କଥନୀ और କରନୀରେ ଅଲଗ ଅଛି। 10ଟା ୱାର୍ଡ଼ରେ 20ଟା ପ୍ରୋଜେକ୍ଟ ରଖିଲେ और ଆମର 10ଟା ୱାର୍ଡ଼ରେ ଚାରିଟା ୱାର୍ଡ଼କୁ ଇଗ୍ନୋର କଲେ ଆଉ ଛଅଟା ୱାର୍ଡ଼ରେ ମାତ୍ର 1 କୋଟିର କାମ ଦେଲେ। ମାନେ ଆମକୁ ବାଧ୍ୟ କରୁଛନ୍ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ।
Audio Jungle. Audio Jungle.
ନମସ୍କାର, ମୁଁ ସୁରେଶ ଆଚାର୍ଯ୍ୟ। ଆପଣ ଦେଖିବା ଆରମ୍ଭ କଲେଣି କେତି ଟିଭି। ବହୁତ ଦିନ ପରେ, ପ୍ରାୟ ବର୍ଷ ପରେ ରାଜେନ୍ଦ୍ର କୁମାର ଢୋଲକିଆ ଲୋକପ୍ରିୟ ବିଧାୟକ ଅଛନ୍ତି, ତ ତାଙ୍କୁ ହଠାତ୍ ଆମେ ସାକ୍ଷାତ କଲୁ ତାଙ୍କ ଗୃହରେ। ଆଉ ମ୍ୟାଟର୍ କ'ଣ କ'ଣ କଥା ହେବା, ତ ଆମେ ତାଙ୍କ ସହିତ ଯାହା ବି ଗୋଟିଏ ଜଷ୍ଟ ଚର୍ଚ୍ଚା କରିବା। ସାର୍, ଆପଣ କେମିତି ଅଛନ୍ତି?
ମୁଁ ଏବେ ଭଲ ଅଛି। ମୋର ଯାହା ହେଲ୍ଥ ଉପରେ ଏବେ ଚିକିତ୍ସା ଚାଲିଛି, ପ୍ରୋଗ୍ରେସ୍ ଅଛି।
କାଲି ଯେଉଁ 30ଟା ପ୍ରକଳ୍ପ ଶିଳାନ୍ୟାସ ହେଲା ଖରିଆ ରୋଡ଼ରେ, ଆପଣ ଖରିଆ ରୋଡ଼ରେ ଅଛନ୍ତି ବୋଲି ଆମେ ଶୁଣିଲୁ, କିନ୍ତୁ ଆପଣ କୌଣସି କାର୍ଯ୍ୟକ୍ରମରେ ଆଟେଣ୍ଡ କଲେନି, ତାର କାରଣ କ'ଣ?
ତ ଯେବେ ଆମର ସରକାର ଥିଲା, ସେ ସମୟରେ ବିଜେପିର ଚେୟାରମ୍ୟାନ୍ ଆସିଲେ, ତ ଆମେ କହିଲୁ ଯାହା ଫଣ୍ଡ ଆସିବ ତାକୁ ତୁମର ନଅଟା ୱାର୍ଡ଼ ଅଛି, ଆମର 10ଟା ୱାର୍ଡ଼ ଅଛି, ଆପଣମାନେ ପ୍ରପୋଜାଲ୍ ଦେବେ और ଆମେ ୱାର୍ଡ଼ରେ ସୁଖ ରୂପେ ଏନ୍ଏସିରେ ତ କାମ ହେବା। ତ ଆମେ ସେ କମ୍ପ୍ରୋମାଇଜ୍ ନେଇକରି ବିକାଶକୁ ଗୁରୁତ୍ୱ ଦେଇକରି କାମଟାକୁ ଆଗେଇ ନେଲୁ। କିନ୍ତୁ ଏମାନଙ୍କର ଧାରାଟା କହିବା और କଥନୀ और କରନୀରେ ଅଲଗ ଅଛି। କହୁଛନ୍ ଗୋଟେ କଥା, କରୁଛନ୍ ଗୋଟେ କଥା। ସମଝ ମନର ଭିତରର କଥାଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍, କଥା ଖାଲି ଆମର ଶୁଣୁଛନ୍। ତ ସେଇଟା ମୋତେ ଲାଗୁନାହିଁ କି ଯେବେ ଏବେ ପ୍ରଥମ ଯାହା ଆପଣ କାଲିର ଘଟଣା କହୁଛି, ମୁଁ ଯାଇ ଷ୍ଟଡ଼ି କଲି, 3 କରୋଡ଼ 30 ଲକ୍ଷ ଟଙ୍କା, 30 କୋଟିର ପ୍ରପୋଜାଲ୍ ଦିଆଯାଇଥିଲା। ମିନିଷ୍ଟର ଯେବେ ଆସିଥିଲେ, ସେନୁ 10% ହିସାବରୁ 3 କରୋଡ଼ 30 ଲକ୍ଷ ଦେଲେ। ତ ସେମାନେ ସେନେ ନିଜର ନଅଟା 10ଟା ୱାର୍ଡ଼ରେ 20ଟା ପ୍ରୋଜେକ୍ଟ ରଖିଲେ और ଆମର 10ଟା ୱାର୍ଡ଼ରେ ଚାରିଟା ୱାର୍ଡ଼କୁ ଇଗ୍ନୋର କଲେ ଆଉ ଛଅଟା ୱାର୍ଡ଼ରେ ମାତ୍ର 1 କୋଟିର କାମ ଦେଲେ। ତ ଏନ୍ତା କଲେ ଫିର୍ ଏବେ ଆମେ ଫିର୍ ବାଧ୍ୟ, ଏମାନେ ଆମକୁ ବାଧ୍ୟ କରୁଛନ୍ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ। ସମୟ ଆସିଲେ ଆମେ ଗୋଟେ ଥର, ଦୁଇ ଥର, ତିନି ଥର ସହିବୁ, କିନ୍ତୁ ଚତୁର୍ଥ ଥର ତ ମୁଁ ଫିର୍ ତାକୁ ଟଲରେନ୍ସ ବାହାରେ ଯେବେ ଯିବା, ତ ଆମେ ବିରୋଧୀ ଦଳର ଯାହା କାମ ରହିଛି ସେଟା ବି କରିକି ଦେଖାଇଦେବୁ।
ଆପଣଙ୍କ କାର୍ଯ୍ୟକାଳରେ ଯେଉଁ ପ୍ରକାର କାମ ଗୁଡ଼ାକ ହେଉଥିଲା, ଯେଉଁଥିରେ ଲୋକ ସହଭାଗିତା ବେଶୀ ଥିଲା, କିନ୍ତୁ ଆମେ ପ୍ରାୟ ଦେଢ଼ ବର୍ଷ ହେଲାଣି ଆମେ ଦେଖୁଛୁ ଲୋକ ସହଭାଗିତା ରହୁନି, ସକ୍ରିୟତା, କାରଣ କ'ଣ?
ଦେଖନ୍ତୁ, ସେମାନଙ୍କୁ ନିଜେ ମୂଲ୍ୟାଙ୍କନ କରବାର କଥା ଏଇ କଥାଟା। କାଲି 3 କରୋଡ଼ 30 ଲକ୍ଷର ଭୂମି ପୂଜନ ହେଲା। ଆପଣ ଅନେକ ଜାଗା ଦେଖିବେ, ଖାଲି ଗେଷ୍ଟ ଯିଏ ମାନେ ଯାଇଥିଲେ, ଲୋକାଲ ପବ୍ଲିକ ସେ ୱାର୍ଡ଼ର ନେଇଥିଲେ ସେମାନେ। ତ ତାର କାରଣ ଅଛି କି ଆପଣ ଖାଲି ବିକାଶ ହିଁ ବଡ଼ ଜିନିଷ ନୁହେଁ, ବ୍ୟବହାର ଗୋଟେ ଜିନିଷ ହୁଏ, ଜନସମ୍ପର୍କ ଗୋଟେ ଜିନିଷ ହୁଏ। ସେ ଜିନିଷଟାକୁ ଏମାନେ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ସେମାନେ ଖାଲି ଏନ୍ଏସିରେ ବସିକରି ପ୍ରୋଜେକ୍ଟ ବନାଇବେ, କେନ୍ତା ଇମ୍ପ୍ଲିମେଣ୍ଟ ହେବା, କେନ୍ତା ଆମର ଲୋକ କର୍ମୀମାନେ କାମ ପାଇବେ, କେନ୍ତା ଆମେ ସେମାନେ ସୋସିଆଲ ମିଡ଼ିଆକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯାହାକି ସୋସିଆଲ ମିଡ଼ିଆ ବାଲା ଥୋଡ଼ି ଭୋଟ ଦେବେ। ଯିଏ ଦେଖିବେ ସେନେ ପୁରା ପ୍ରୋଜେକ୍ଟଟା ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ବାହାରର ବି ଲୋକମାନେ ଦେଖୁଛନ୍, କିନ୍ତୁ ସେମାନେ ଥୋଡ଼ି ଭୋଟ ଦେବେ। ତ ଏମାନଙ୍କୁ ମୁଁ ସଜେଷ୍ଟ ବି କରିଥିଲି କି ଆପଣ ୱାର୍ଡ଼ରେ ଯାଇକରି ଜନସମ୍ପର୍କ କର, ତାଙ୍କର ଛୋଟ ଛୋଟ କଥାଟାକୁ ଶୁଣ, କାଣା ତାଙ୍କର ସମସ୍ୟା ଅଛି। ତାକୁ ସେମାନେ ବେଶୀ ଗୁରୁତ୍ୱ ନ ଦେଇକରି ଖାଲି ଉଦ୍ଘାଟନ କେନ୍ତା କର୍ମା, ଆମର ମାର୍ବଲରେ ନାମ କେନ୍ତା ରହିବା, ସୋସିଆଲ ମିଡ଼ିଆରେ କେନ୍ତା ଆମେ ଆମର ସ୍ପିଡ଼ଟା ଆସିବ, ତାକୁ ବେଶୀ ଗୁରୁତ୍ୱ ଦେଉଛନ୍। ତ ଅନେକ ଲୋକମାନେ ସେଇଟା ପସନ୍ଦ ବି କରୁନାହାନ୍ତି। ତ ସେଇ ହିସାବରୁ और ଯେତିକି କୋଅପରେସନ୍ ପବ୍ଲିକ ସାଙ୍ଗରେ ମିଶିକରି ରହିବାର କଥା, ମୋତେ ଲାଗୁନି ସେ ଦିଗରେ ମାନେ ପଛେ ଚାଲୁଛନ୍ତି।